ବାହାଦୁର ଶାସ୍ତ୍ରୀଙ୍କର ଆଜି ମଧ୍ୟ ଜନ୍ମ ଜୟନ୍ତୀ, କାରଣ ସାରା ଦେଶ ଆଜି ଯେତେବେଳେ 150ତମ ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛନ୍ତି, ସେତେବେଳେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। କିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ନିଶ୍ଚିତ ରୂପେ ନଳିନୀ, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ। ଗାନ୍ଧିଜୀଙ୍କର ଯଦି ଯେଉଁ ସଚ୍ଚା ପଟ ଶିଷ୍ୟମାନେ ଥିଲେ, ତା ଭିତରୁ ଲାଲ ବାହାଦୁର ଶାସ୍ତ୍ରୀ ଜଣେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଜଣେ ବିଦ୍ୱାନ ବ୍ୟକ୍ତି, ସରଳ ଜୀବନଯାପନର ଗୋଟେ ବଡ଼ ଉଦାହରଣ। ଜୟ ଯବାନ ଜୟ କିଷାନର ଯିଏ ନାରା ଦେଇଥିଲେ, ଆପଣଙ୍କର ମନେ ଥିବ। ତାଙ୍କର ପୁରା ଜୀବନ ଦର୍ଶନକୁ ଯଦି ଆମେ ଦେଖିବା, ତାହେଲେ ଶାସ୍ତ୍ରୀ ଜଣେ ବ୍ୟକ୍ତି ନୁହେଁ, ଗୋଟେ ବିଚାରଧାରା ବୋଲି ଆମେ କହିପାରିବା। ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଗୋଟିଏ ପଟେ ପାଳନ ହେଉଛି, ଅନ୍ୟପଟେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମଧ୍ୟ 115ତମ ଜୟନ୍ତୀ ପାଳନ ହେଉଛି। ସାରା ଦେଶ ଏହାକୁ ଖୁବ୍ ଧୁମଧାମରେ ପାଳନ କରୁଛି। ବର୍ତ୍ତମାନ ଭୁବନେଶ୍ୱରର ଶାସ୍ତ୍ରୀ ନଗର ଦୃଶ୍ୟ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ କରାଯାଉଛି। ତାଙ୍କ ଆଦର୍ଶକୁ ମନେ ପକାଯାଉଛି। ଯୁବପିଢ଼ିମାନେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ପଦା ରହିଛି ତାକୁ ଅନୁସରଣ କରନ୍ତୁ, ସେ ଆହ୍ୱାନ ଦିଆଯାଉଛି। ମୁଁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଯିଏ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ଆଜି ଗାନ୍ଧିଜୀଙ୍କର ଗୋଟିଏ ପଟେ ଜୟନ୍ତୀ ରହିଛି, ଅନ୍ୟପଟେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯାହାକୁ ଗୋଟେ ବଡ଼ ବିଚାରଧାରା ବୋଲି ଆମେ କହିପାରିବା, ତାଙ୍କର ମଧ୍ୟ ଆଜି ଜୟନ୍ତୀ। କେମିତି ଆପଣ ପାଳନ କରୁଛନ୍ତି ଆଜି?
ମହାତ୍ମା ଗାନ୍ଧୀଙ୍କର ଆଜି 151ତମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି 116ତମ ଜୟନ୍ତୀ। ଆଜି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ପରେ ସମଗ୍ର ଭାରତବର୍ଷରେ, ବିଶ୍ୱର ଅନେକ ରାଷ୍ଟ୍ରରେ ହେଉଛି। ମାତ୍ର ଲାଲ ବାହାଦୁର ଶାସ୍ତ୍ରୀ ଯିଏ ହେଉଛନ୍ତି ସମଗ୍ର ମାନବ ସମାଜର ବିସ୍ମୟ ପ୍ରତିଭା, ତ୍ୟାଗ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ଯାହାଙ୍କର ଆହ୍ୱାନ, ଯାହାଙ୍କର ଉଦାହରଣୀୟ ଆଚରଣ ସିଦ୍ଧ, ଉଚ୍ଚାରଣ ସିଦ୍ଧ ବ୍ୟକ୍ତିତ୍ୱ ସମାଜକୁ ପ୍ରଭାବିତ କରେ। ବିଶେଷ କରି 1951 ମସିହାରୁ 56 ମସିହା କେନ୍ଦ୍ର ରେଳ ବିଭାଗର ମନ୍ତ୍ରୀ ଥିଲାବେଳେ ଗୋଟିଏ ଦୁର୍ଘଟଣାରେ ସେ ରେଳମନ୍ତ୍ରୀ ପଦରୁ ନୈତିକ ଦାୟିତ୍ୱ ନେଇକରି ଇସ୍ତଫା ଦେଇଥିଲେ। ଆଜି ଆମେ ଅନେକ ସମୟରେ ସେଇ ଉଦାହରଣ ଦେଉଛେ। ଯେତେବେଳେ ରେଳ ଦୁର୍ଘଟଣା ହେଉଛି, ଲାଲବାହାଦୁର ଶାସ୍ତ୍ରୀଙ୍କୁ ଉଦାହରଣ ଦେଉଛେ। ତାପରେ ସେ ଗୃହମନ୍ତ୍ରୀ ହେଇଛନ୍ତି, ତାପରେ ପ୍ରଧାନମନ୍ତ୍ରୀ। ଆଜି ତାଙ୍କୁ ମନେ ପକାଇବା ଏଇଥିପାଇଁ କାରଣ ତାଙ୍କର ପ୍ରଥମ ଆହ୍ୱାନ ଥିଲା ଜୟ ଯବାନ ଜୟ କିଷାନ ଏବଂ ଭାରତବର୍ଷରେ ଏକ ସବୁଜ ବିପ୍ଳବ ସୃଷ୍ଟି କରିବା ଏବଂ ସ୍ୱାବଲମ୍ବନ ହେବା ପାଇଁ ସେ ନିଜେ ଶନିବାର ଦିନ ଉପବାସ ରହି ସମଗ୍ର ଭାରତବାସୀଙ୍କୁ କହୁଥିଲେ, ଗୋଟିଏ ଦିନ ଉପବାସ ରୁହ, ଯେଉଁ ପଇସାଟି ସଞ୍ଚୟ ହେବ ତାହା ଦେଶରେ ଏକ ବିକାଶ କାର୍ଯ୍ୟ ଲାଗିବ, ଯୋଜନା ହେବ।
ନିଶ୍ଚିତ ରୂପେ ସାର୍, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ କାର୍ଯ୍ୟର ଏତେ ଉଦାହରଣ ରହିଛି, ଯାହାକୁ ଗଣି ବସିଲେ ସରିବନି। ପ୍ରତିଟି କାର୍ଯ୍ୟ ଗୋଟିଏ ଗୋଟିଏ ପ୍ରେରଣା। ଆମ ସହିତ ଯେ ଶାସ୍ତ୍ରୀ ଉନ୍ନୟନ କମିଟିର ଯିଏ ସମ୍ପାଦକ ରହିଛନ୍ତି, ତାଙ୍କର ଜାଣିବା। ଅଶୋକ ବାବୁ, କ'ଣ ଆଜି ଆପଣଙ୍କର ଶାସ୍ତ୍ରୀ ନଗର କମିଟି ପକ୍ଷରୁ କରାଯାଉଛି? ଏପଟ ଟିକେ ଆସନ୍ତୁ, ଶାସ୍ତ୍ରୀଜୀଙ୍କ ପାଖକୁ ଆସନ୍ତୁ। କ'ଣ କାର୍ଯ୍ୟକ୍ରମ ରହିଛି ଆପଣ ସମସ୍ତଙ୍କୁ ଜଣାନ୍ତୁ, କେମିତି ପାଳନ କରୁଛନ୍ତି ଆଜି?
ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ପୂଜ୍ୟ ପୂଜା କମିଟିର ସଦସ୍ୟମାନେ ଆସିକରି ସକାଳ 7ଟାରେ ଏଠି ରୁଣ୍ଡ ହୋଇକରି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ହାତକୁ ନେଇଛନ୍ତି, ଆଉ ଶାସ୍ତ୍ରୀନଗର ଉନ୍ନୟନ ପରିଷଦ ତରଫରୁ ତାଙ୍କୁ ସହଯୋଗ କରାଯାଇଛି। ଆଜି ମାନେ ଯେଉଁ 150ତମ ଜୟନ୍ତୀ ଆମ ଗାନ୍ଧିଜୀଙ୍କର ପାଳନ କରାଯାଉଛି, କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସେଇ ହିସାବରେ ସରକାର ଯେଉଁ ହିସାବରେ ପାଳନ କରୁଛନ୍ତି, 151ତମ ହେଇଗଲାଣି, 150ତମ ସାରା ଦିନ।
ଆପଣ କ'ଣ କରୁଛନ୍ତି ଟିକେ ସଂକ୍ଷେପରେ କହିଦିଅନ୍ତୁ, ସମୟ ଟିକେ କମ୍ ଅଛି ତ।
ଆମେ ଆଜି ଏଇ କାର୍ଯ୍ୟ ସକାଳ କାର୍ଯ୍ୟକ୍ରମରେ 150ତମ ଜୟନ୍ତୀ ସହିତ ଲାଲ ବାହାଦୁର ଶାସ୍ତ୍ରୀଙ୍କର 116ତମ ଜୟନ୍ତୀ ପାଳନ କଲୁ ଆମର ପୂଜ୍ୟ ପୂଜା କମିଟି ସହିତ। ଅପରାହ୍ନ।